ଓଡ଼ିଶା ପୋଲିସରେ ସବ୍ ଇନ୍ସପେକ୍ଟର ପୋଷ୍ଟ 924 ପୋଷ୍ଟ ବାହାରିବା ପାଇଁ ଯାଉଛି, ଯେଉଁଥିରେ କି ଆସିଷ୍ଟାଣ୍ଟ ଜେଲର ଏବଂ ତା ସହିତ ଷ୍ଟେସନ ଅଫିସର, SI arm ଏବଂ ଓଡ଼ିଶା ପୋଲିସ SI ମଧ୍ୟ ମିଶିକି ରହିବ CPSC 2024। Okay, ତେଣୁ ଏଥିରେ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ବିଷୟରେ ମୁଁ ଡିଟେଲ୍ ଭିଡ଼ିଓ ପୋଷ୍ଟ କରିଛି। ଆପଣମାନେ ସମସ୍ତେ ନିଶ୍ଚିତ ପ୍ରାୟତଃ ଦେଖିଥିବେ। ଯେଉଁମାନେ ଦେଖିନାହଁ ତ ଆପଣମାନେ ଦେଖିପାରନ୍ତି ଏବଂ ଯଦି ଯୋଗ୍ୟତା ହେଉଥିବ ତାହେଲେ ଆପଣମାନେ ନିଶ୍ଚିତ ଏଥିରେ ଫର୍ମ ପକାଇବେ। ଏବଂ ଏଥିପାଇଁ କ'ଣ ପଢ଼ିବା ଦରକାର, ଇଏ ଭିଡ଼ିଓରେ ମୁଁ ଆପଣଙ୍କୁ ବହି, ସିଲାବସ୍, ତା ସହିତ question paper related complete information ଦେଇଦେଉଛି। ଏଇଟା ହେଉଛି ଜେନୁଇନ୍ ଆମର, ଯେଉଁଟାକି ମୁଁ ମଧ୍ୟ ନିଜେ ପଢ଼ାପଢ଼ି କରୁଥିଲି। ତା ସହିତ ଏଇଟା ବହୁତ ସାରା ପିଲା ଯେଉଁମାନେ SI ପାଇଛନ୍ତି, ସେମାନେ ବି ମଧ୍ୟ ପଢ଼ାପଢ଼ି କରୁଛନ୍ତି। କୌଣସି ସ୍ପନ୍ସର ଭିଡ଼ିଓ ନୁହେଁ, ଏ ବୁକ୍ର କୌଣସି ସ୍ପନ୍ସର ଭିଡ଼ିଓ ନୁହେଁ। ତେଣୁ ଆପଣମାନେ ଜାଣିବା ଦରକାର। ଏବଂ ଯେଉଁମାନେ ରିକ୍ୱେଷ୍ଟ କରିଥିଲ, କେବଳ ଯେ ଆପଣମାନେ ରିକ୍ୱେଷ୍ଟ କରିଛନ୍ତି ସେୟା ନୁହେଁ, ଆମର ଯେଉଁମାନେ କନେଷ୍ଟବଳରେ ଚାକିରି କରୁଛନ୍ତି, ଓଡ଼ିଶା ପୋଲିସରେ ଯେଉଁ କନେଷ୍ଟବଳରେ ଚାକିରି କରୁଛନ୍ତି, SSC ଜିଡିରେ ଯେଉଁ କନେଷ୍ଟବଳରେ ଚାକିରି କରୁଛନ୍ତି, ଅଲଗା ଡିପାର୍ଟମେଣ୍ଟରେ ମଧ୍ୟ ମାଷ୍ଟର ଫାଷ୍ଟର ଅଲଗା ଡିପାର୍ଟମେଣ୍ଟରେ ମଧ୍ୟ ଯେଉଁମାନେ ଚାକିରି କରୁଛନ୍ତି ମଧ୍ୟ, ଯେଉଁମାନଙ୍କର ଡିଫେନ୍ସରେ ଯିବା ପାଇଁ ଇଚ୍ଛା, ଯେଉଁମାନେ ପୋଲିସ ଅଫିସର ହେବା ପାଇଁ ଇଚ୍ଛା, ସମସ୍ତଙ୍କର ରିକ୍ୱେଷ୍ଟ କ୍ରମେ ଏ ଭିଡ଼ିଓ ନେଇକି ଆସିଛି। ତା ସହିତ ଦୁଇ ତିନି ଜଣ ଭାଇ ଅଛନ୍ତି ଯେଉଁମାନେ ଆର୍ମିରେ ଅଛନ୍ତି, ସେମାନେ ଭଲେଣ୍ଟିୟର ରିଟାୟାର୍ଡ଼ ଏବେ ନେବେ, ଯେଉଁଟାକି ଆମର ଏଥିରେ ଫର୍ମ ପକାଇବା ପାଇଁ, କେଉଁଥିରେ ନା ଆମର SIରେ। ତା ସହିତ କିଛି ଭାଇ ଅଛନ୍ତି ଯେଉଁମାନଙ୍କର ରିଟାୟାର୍ଡ଼ ଟାଇମ୍ ହେଇଗଲାଣି, ସେମାନେ ମଧ୍ୟ ରେଡ଼ି ହେଉଛନ୍ତି SIରେ ଫର୍ମ ପକାଇବା ପାଇଁ, ରିଟାୟାର୍ଡ଼ ପରେ ଏକ୍ସ ଆର୍ମି ହିସାବରେ ଆମର ଏଥିରେ ଓଡ଼ିଶା ପୋଲିସ SIରେ ଜଏନ୍ କରିବା ପାଇଁ। ଯାହା ବି ହଉ, ଏତେ ସାରା ପିଲା ରିକ୍ୱେଷ୍ଟ କରିଛନ୍ତି ମାନେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ୟା ରିଲେଟେଡ଼ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି ତ 2019, 18, 21ରେ ଯେଉଁ ଭାଇମାନେ ଆମର ପାଇଛନ୍ତି SI, ସେମାନେ ମଧ୍ୟ ତାଙ୍କର ୟୁଟ୍ୟୁବ୍, କିଛି SI ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାଙ୍କର ବୁକ୍ ଲିଷ୍ଟ ଭିଡ଼ିଓରେ ଆପଣ ଦେଖିବେ ଯେ ଏ ବହିକି ସେମାନେ ନିଶ୍ଚିତ ମାନେ ଜଣାଇଛନ୍ତି ମଧ୍ୟ। ମୁଁ ଏ ବହି ପ୍ରାକ୍ଟିକାଲି ଆପଣଙ୍କୁ ଦେଖାଇ ଦେଉଛି ଏବଂ ସେଇ ହିସାବରେ ଯଦି ଆପଣମାନେ ଅର୍ଡ଼ର କରିବା ପାଇଁ ଚାହାନ୍ତି, ଅର୍ଡ଼ର ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି। କୌଣସି ପ୍ରମୋସନ୍ ଫମୋସନ୍ ନୁହେଁ, ଆପଣ କେଉଁ ମାର୍କେଟରୁ କିଣିପାରନ୍ତି। ଓକେ, ତ ଆପଣମାନେ ଦରକାର ପଡ଼ିଲେ ଅନଲାଇନ୍ ବି କିଣିକି ଆପଣ ପଢ଼ାପଢ଼ି କରିପାରନ୍ତି। ତେବେ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ରହିଛି, ସେ କ୍ୱେଶ୍ଚନ୍ 300ଟା କ୍ୱେଶ୍ଚନ୍ ଆସିବ। ସେଥିରେ ଆପଣମାନଙ୍କର ଯେଉଁ ସିଲାବସ୍ଟା ପଢ଼ା ପିଲା ଆପଣମାନେ ସମସ୍ତେ ନିଶ୍ଚିତ 2021ର ଦେଖିଥିବେ, କ୍ୱେଶ୍ଚନ୍ଟା ଦେଖିଦେଲେ। ତା ସହିତ ସେଥିରେ ସିଲାବସ୍ରେ ମଧ୍ୟ 300ଟା କ୍ୱେଶ୍ଚନ୍ ଯେଉଁ ଆସିବ, ସେଥିରେ ଓଡ଼ିଆରେ 50ଟା, ଇଂଲିଶରେ 50ଟା। ଓଡ଼ିଆରେ ଆପଣଙ୍କର ୟୁସେଜ୍ ଆଣ୍ଡ ଭୋକାବୁଲାରୀ, ତା ସହିତ ଆପଣମାନଙ୍କର ପ୍ୟାସେଜ୍ ଆସିବ ଏବଂ ତା ସହିତ ଆପଣଙ୍କର ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ୍, ଏଇଟାରେ ହିଁ 50ଟା କ୍ୱେଶ୍ଚନ୍ ରହିବ। ତାପରେ ଆପଣଙ୍କର ଇଂଲିଶରେ ମଧ୍ୟ ଏକ୍ଜାକ୍ଟଲି ୟୁସେଜ୍ ଆଣ୍ଡ ଭୋକାବୁଲାରୀ, ତା ସହିତ ପ୍ୟାସେଜ୍, ତା ସହିତ ଆପଣଙ୍କର ଗ୍ରାମାଟିକାଲ ନଲେଜ ରହିବା। ତେବେ ତାପରେ ଆମର ଯେଉଁ ରହିଛି ଜେନେରାଲ ଷ୍ଟଡି, ସେଥିରେ ଆପଣ କରେଣ୍ଟ ଆଫେୟାର, GK, ତା ସହିତ ସେଥିରେ ମଧ୍ୟ ଆପଣଙ୍କର ରିଜନିଂ, ମ୍ୟାଥ୍ ଆଉ କମ୍ପ୍ୟୁଟର ନଲେଜରେ ମଧ୍ୟ କ୍ୱେଶ୍ଚନ୍ ଆସିବ। ତେଣୁ କ୍ୱେଶ୍ଚନ୍ ଦେଖିଦେଲା ପରେ ମୁଁ 2021ରେ କ୍ୱେଶ୍ଚନ୍, 19ରେ କ୍ୱେଶ୍ଚନ୍ ଟେଲିଗ୍ରାମ ଛାଡ଼ିଦେବି, ଦେଖିଦେଲା ପରେ ଆପଣମାନେ ସମସ୍ତେ ଜାଣିପାରିବେ। ତେବେ ବହି ବିଷୟରେ ଆମେ କଥା ହେବା, କାରଣ ବହିଟା ହେଉଛି ମେନ୍। ଆପଣମାନେ ଯେତେ ବି ଯେଉଁଠି ପଢ଼ାପଢ଼ି କରନ୍ତୁ ନା କାହିଁକି, ଆପଣ ସେଲ୍ଫ ଷ୍ଟଡି ପାଇଁ ଆପଣ ବହି ରହିବା ଦରକାର, ଯେଉଁଥିରେ କି ଆପଣ ଗୋଟେ କଭର କରିପାରିବେ, ଗୋଟେ ବେସିକ୍ଟାକୁ କଭର କରିପାରିବେ ବା କ୍ୱେଶ୍ଚନ୍ ଯେଉଁ ଲେବୁଲରେ ଆସୁଛି ଆପଣ ତାକୁ କଭର କରିପାରିବେ। ଫାଷ୍ଟ ହେଲା ଓଡ଼ିଆ। ଓଡ଼ିଆ ହିଁ ମାର୍କ ଟାଣେ, 50ରୁ 50 ଦରକାର ପଡ଼ିଲେ ଆସିଯିବ। ଓକେ, ତ ଓଡ଼ିଆରେ ଆପଣମାନଙ୍କର ସବୁଠୁ ବେଷ୍ଟ ରହୁଛି ଓଡ଼ିଆର ସାରସ୍ୱତ ଓଡ଼ିଆ ବ୍ୟାକରଣ। ତ ସବୁ ସାରସ୍ୱତ ଓଡ଼ିଆ ବ୍ୟାକରଣ ରହିଛି। ଓଡ଼ିଆରେ କେବଳ ଯେ SI ସେୟା ନୁହେଁ, ଆପଣ କନଷ୍ଟେବଲ ଲେବୁଲ ବା ଆମର OS ଲେବୁଲ ବା ଗ୍ରୁପ୍ ଏ ଲେବୁଲରେ କୌଣସି ବି ଏକ୍ଜାମ୍ ଆପଣ ଯଦି ଦେଉଛନ୍ତି, ତ ସେଥିରେ ମାନେ 47ଟା ଚାପ୍ଟର ରହିଛି ଓଡ଼ିଆରେ। 47ଟା ଚାପ୍ଟର ବା ଆପଣ ଯଦି 47ଟା ଟପିକ୍କୁ ଆପଣ କ୍ଲିୟର କରିଦେଉଛନ୍ତି, ତାହେଲେ ପ୍ରାୟତଃ ଆପଣଙ୍କୁ ଆଉ ଓଡ଼ିଆ ପଢ଼ିବା ପାଇଁ ପଡ଼ିବ ନାହିଁ ଏବଂ ଏଟାକୁ ଆପଣ ମଝିରେ ମଝିରେ ରିଭିଜନ୍ କରିବେ ଏବଂ ଓଡ଼ିଆରେ ପ୍ରାୟତଃ ଆପଣ ଯେତେ ବି ଗ୍ରାମାର ଆସୁନା କାହିଁକି ଆପଣ ଭଲ କରିପାରିବେ। ମୁଁ ଏଇଟା ମଧ୍ୟ ନିଜେ ମଧ୍ୟ ଚେକ୍ କରିଛି, ତ ଆପଣମାନଙ୍କୁ ଆପଣ ଦେଖିପାରୁଥିବେ ସାଇଟ୍ରେ। ତ ଏଥିରେ ଆପଣଙ୍କର ଯେଉଁ ପ୍ୟାସେଜ୍ ଆସିବ, ପ୍ୟାସେଜଟା ଆପଣ ଦେଖିବେ, ପ୍ୟାସେଜର ଟ୍ରିକ୍ ମଧ୍ୟ ରହୁଛି, ତ ପ୍ୟାସେଜ୍ ଆପଣ ୟୁଟ୍ୟୁବରେ ଦେଖିପାରନ୍ତି। ଆଉ ଇଂଲିଶ ଟୁ ଓଡ଼ିଆ ଯେଉଁ ଟ୍ରାନ୍ସଲେସନ୍, ସେଥିପାଇଁ ତ ଆପଣଙ୍କର ଟ୍ରାନ୍ସଲେସନ୍ ଉପରେ ନଲେଜ ରହିବା ଦରକାର ଏବଂ ଟ୍ରାନ୍ସଲେସନ୍ ବୁକ୍ ଆଣି ଆପଣ ପଢ଼ାପଢ଼ି କରନ୍ତୁ, ନଚେତ୍ ପୂର୍ବ ବର୍ଷରେ ଯେଉଁ ଟ୍ରାନ୍ସଲେସନ୍ ସବୁ ପଡ଼ିଥିଲା କେଉଁ ଲେବୁଲରେ ଆପଣ କରିପାରୁଛନ୍ତି ନାହିଁ ତାକୁ ଦେଖିବେ। ଓକେ, ମୁଁ ଆପଣଙ୍କୁ ଇଂଲିଶ ନାଇଁ ଓଡ଼ିଆ କହିଦେଲି। ତାପରେ ଆମେ ଦେଖିବା ଏବେ ଇଂଲିଶ ବୁକ୍। ଇଂଲିଶରେ ସବୁଠୁ ବେଷ୍ଟ ବୁକ୍ ଯେଉଁଟା ରହୁଛି, ଯେଉଁଟାକି ପଢ଼ାପଢ଼ି କରୁଛନ୍ତି, ବିଭିନ୍ନ ପ୍ରକାର ବହି ବି ପଢ଼ାପଢ଼ି କରୁଛନ୍ତି, କିନ୍ତୁ ମୋତେ ଯେଉଁଟା ଠିକ୍ ଲାଗିଛି ଆଉ ବହୁତ ସାରା ପିଲା ମଧ୍ୟ ଏକୁ ରେଫର ବି କରିଛନ୍ତି ଯେଉଁ SI ଭାଇମାନେ, ଏଇଟା ହେଉଛି ଇଂଲିଶରେ ଇଂଲିଶ ଫର୍ କମ୍ପିଟେଟିଭ୍ ଏକ୍ଜାମିନେସନ୍, ଯେଉଁଟାକି ରେନ୍ ଆଣ୍ଡ ମାର୍ଟିନରେ। ଓକେ, ଏଇଟା ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍ ମଧ୍ୟ ଇନକ୍ଲୁଡ଼ିଂ ରହିଛି। ତ ଏଥିରେ ଯେଉଁ ଚାପ୍ଟର ରହିଛି, 76ଟା ଚାପ୍ଟର ରହିଛି। ଓକେ, ଟୋଟାଲ୍ ଆପଣଙ୍କର ସରି 74ଟା ଚାପ୍ଟର ରହିଛି। 74ଟା ଚାପ୍ଟରକୁ ଯଦି ଆପଣ ପଢ଼ାପଢ଼ି କରୁଛନ୍ତି, ଆପଣ ଷ୍ଟେଟ୍ ଲେବୁଲରେ ଆଉ ସେଣ୍ଟ୍ରାଲ ଲେବୁଲରେ ଯାହା ବି ଏକ୍ଜାମ୍ ଦିଅନ୍ତୁ ନା କାହିଁକି, ଆପଣଙ୍କୁ ଇଂଲିଶରେ ଆଉ କେଉଁ ବହି ପଢ଼ିବା ପାଇଁ ପଡ଼ିବ ନାହିଁ। ତେବେ ଓଡ଼ିଆ, ଇଂଲିଶ ମୁଁ କହିଦେଲି। ତା ସହିତ ବର୍ତ୍ତମାନ GK, math, reasoning, computer ବିଷୟରେ ଆପଣଙ୍କୁ ଜଣାଉଛି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ବହି ପଢ଼ିବା ସହିତ ଆପଣମାନେ ମକ୍ ଟେଷ୍ଟ ଦେବା ନିହାତି ଆବଶ୍ୟକ। ମକ୍ ଟେଷ୍ଟ ପାଇଁ ବର୍ତ୍ତମାନ ଟେକ୍ସଟ ବୁକ୍ ରହୁଛି ନମ୍ବର ୱାନ୍, ଇଣ୍ଡିଆର ନମ୍ବର ୱାନ୍ ଆପ୍ଲିକେସନ୍ ଟେକ୍ସଟ ବୁକ୍। ସେଥିରେ ଫ୍ୟୁଚର ଅଫିସର ସେଲ୍ ଚାଲିଛି, ଯେଉଁଥିରେ କି 608 ଟଙ୍କାରେ ବର୍ତ୍ତମାନ ଆପଣମାନେ ଏଥିରେ ଇୟରଲି ପାସ୍ ପ୍ରୋ କିଣିପାରିବେ ଏବଂ ଏଥିରେ ମନୋଜ 10 ଯଦି ଆପଣ କୁପନ୍ କୋଡ଼୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 30% ଆପଣଙ୍କୁ ଏଥିରେ ଡିସକାଉଣ୍ଟ ମଧ୍ୟ ମିଳିଯିବ। ଏବଂ ଏଇଟା 699 ଟଙ୍କା ଥିଲା, ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ଫ୍ୟୁଚର ଅଫିସର ସେଲ୍ରେ 608 ଟଙ୍କାରେ ମିଳୁଛି। You are the next ଅଫିସରରେ ଯଦି ଆପଣ ୟାକୁ କିଣିବା ପାଇଁ ଚାହାନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ତ ଆପଣମାନେ କିଣାକିଣି କରିପାରିବେ। ଏବେ ଆମେ ଜାଣିବା ଜିକେ ବିଷୟରେ। ଦେଖନ୍ତୁ, ଜିକେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଜିକେ ପାଇଁ ଦୁଇଟା ବୁକ୍ ରହୁଛି, ଯେଉଁଟାକି ଆପଣମାନଙ୍କର ସବଜେକ୍ଟିଭ ଟାଇପ୍ ତରୁଣ ଗୋୟଲ ଜିକେ ଆପଣ ପଢ଼ାପଢ଼ି କରିବା ନିହାତି ଆବଶ୍ୟକ। ତରୁଣ ଗୋୟଲର ଆମର ଯେତେ ସବୁ ଏସ୍ଆଇ ପିଲା ପାଇଛନ୍ତି, ଆପଣମାନଙ୍କୁ ତାଙ୍କୁ ପଚାରିବେ ତରୁଣ ଗୋୟଲ, ସେ ନିଶ୍ଚିତ ଆପଣଙ୍କୁ ଜଣାଇବେ। ଏଥିରେ ଆପଣଙ୍କର ଟପିକ୍ ୱାଇଜ୍ ଯେମିତି history, geography, polity, okay, Indian economic, general science, general knowledge, ୟା ଉପରେ ଆପଣଙ୍କର ଟୋଟାଲ୍ ରହିଛି, ପୁରା ସବଜେକ୍ଟିଭ ଟାଇପ୍ ରହିଛି। ତ ଆପଣମାନେ ରିସେଣ୍ଟ 2024-25ର ଗୋଟେ ଆମର ତରୁଣ ଗୋୟଲ ଜିକେ ନେଇ ଆସିବେ। ଏହା ସହିତ ଆମର ଲୁସେଣ୍ଟ ଜିକେ ବି ବେଷ୍ଟ ରହୁଛି। ଯେଉଁମାନେ ଆମର ଜିକେ ପଢ଼ିବା ପାଇଁ ଚାହୁଁଛ, ତ ଲୁସେଣ୍ଟ ଜିକେ ବି ରହୁଛି, ଯେଉଁଥିରେ କି ଆପଣଙ୍କର ଜେନେରାଲ ସାଇନ୍ସଟା ଟିକେ ଭଲ ରହୁଛି। ଆଉ ତରୁଣ ଗୋୟଲରେ ଜେନେରାଲ ସାଇନ୍ସଟା ଏତେ ଟିକେ ଭଲ ଆସେ ନାହିଁ। ତେବେ ଯାହା ବି ହେଉ, ଦୁଇଟା ଯାକ ବହି ଭିତରୁ ଆପଣ କୌଣସି ବି ଗୋଟେ ବହି ଆଣନ୍ତୁ, କିନ୍ତୁ ଏସ୍ଆଇ ପାଇଁ ବେଷ୍ଟ ରହିବ ସବୁଠାରୁ ଆମର ଜେନେରାଲ ନଲେଜ ତରୁଣ ଗୋୟଲର ଜିକେ ବେଷ୍ଟ ରହୁଛି। ତ ଆପଣମାନେ ଚାହିଁଲେ ଏହାକୁ ଅର୍ଡ଼ର କରିପାରିବେ। ଓକେ, ଡେସ୍କ୍ରିପସନ୍ରେ ସବୁ ବୁକ୍ର ମୁଁ ଲିଙ୍କ୍ ମଧ୍ୟ ଦେଇଦେଇଛି। ତାପରେ ମ୍ୟାଥ୍ ପାଇଁ ରାଜା ବୁକ୍, ଯେଉଁଟାକି ଆମର ଆର୍ ଏସ୍ ଅଗ୍ରୱାଲରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍। ଏଥିରେ ଆପଣ ଯେକୌଣସି ଏକ୍ଜାମ୍ ପାଇଁ ପଢ଼ାପଢ଼ି କରନ୍ତୁ ଭାଇ, ୟାର ମାନେ ଗ୍ରୁପ୍ ଡି ପାଖରୁ ଗ୍ରୁପ୍ ମାନେ ପୁଣି ତା ସହିତ ଗ୍ରୁପ୍ ବି ଏ ପର୍ଯ୍ୟନ୍ତ ମଧ୍ୟ ଯେକୌଣସି ଚାକିରି ପାଇଁ ପଢ଼ାପଢ଼ି କରୁଛନ୍ତି, ସବୁ ଚାକିରି ପାଇଁ ମାନେ ଯେମିତି central CPO, combined police officer, CGL, ଭିଜିଏଲ୍ ସବୁ ପାଇଁ ମଧ୍ୟ ମ୍ୟାଥରେ କମ୍ପିଟେଟିଭ୍ ମାନେ ଆମର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ରହିଛି। ତ ସେଇ ବହି ଆଣିକି ଆପଣ ଯଦି ପଢ଼ାପଢ଼ି କରୁଛନ୍ତି, ତାହେଲେ ଠିକ୍ ରହିବ। ଏବଂ ଏଥିରେ 39ଟା ଚାପ୍ଟର ମଧ୍ୟ ରହିଛି ଏବଂ ସେଇ 39ଟା ଚାପ୍ଟର ଯଦି କ୍ଲିୟର କରୁଛନ୍ତି ନା, ତ ଆପଣଙ୍କୁ ଆଉ ମ୍ୟାଥରେ କୌଣସି ବହି ପଢ଼ିବା ଦରକାର ନାହିଁ। ମୁଁ ଯେଉଁ ବହି ଆପଣଙ୍କୁ ଜଣାଉଛି ନା, ଇଏ ବହି ଯଦି ଆପଣ ଥରେ ଆପଣ ଯଦି ଆଗକୁ ଏସ୍ଆଇ ହେବା ପାଇଁ ଚାହୁଁଛନ୍ତି, ଆପଣ ବୟସ 18-19 ବର୍ଷ ନା, ଏ ବହି ଏବେଠୁ ପଢ଼ାପଢ଼ି କରିବା ଦରକାର। କାରଣ ଯେମିତି ସେତେବେଳକୁ ଆପଣଙ୍କର ସବୁ ଚାପ୍ଟର ସରିଯାଇଥିବ 21 ବର୍ଷ ହେଲା ବେଳକୁ ଏବଂ ଆପଣମାନେ ଯେମିତି ଭଲ ଏଥିରେ ରେଜଲ୍ଟ କରିପାରିବେ। ତା ସହିତ ଆମର ରିଜନିଂ ପାଇଁ ରହୁଛି ବେଷ୍ଟ ବୁକ୍ ରହୁଛି ସେଇ ଆର୍ ଏସ୍ ଅଗ୍ରୱାଲରେ। ରିଜନିଂ ପାଇଁ ମଧ୍ୟ ବେଷ୍ଟ ବୁକ୍ ରହୁଛି। ରିଜନିଂରେ ମଧ୍ୟ ଏଥିରେ ଟୋଟାଲ୍ ଯେଉଁ ରହିଛି ଚାପ୍ଟର ୱାଇଜ୍ ରହିଛି, ଏଥିରେ ମଧ୍ୟ 17ଟା ଚାପ୍ଟର, 17ଟା ଚାପ୍ଟର ଭିତରେ ମଧ୍ୟ ତାପରେ ଏଟା ପ୍ରାୟତଃ 200ଟା ଖଣ୍ଡେ ଟପିକ୍ ୟା ଦେହରେ କ୍ଲିୟର ହେଇଛି। ଏବଂ ଯଦି ଆପଣମାନେ ଏଇଟା ଭର୍ବାଲ ଏବଂ ନନ୍ ଭର୍ବାଲ ରିଜନିଂ ରହୁଛି, ଯଦି ଆପଣ ଅର୍ଡ଼ର କରିବା ପାଇଁ ଚାହାନ୍ତି ମଧ୍ୟ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଅର୍ଡ଼ର କରିପାରିବେ। ଏଇଟା ଟିକେ ପ୍ରାଇସ୍ ଅଧିକ ରହିଯାଉଛି ଆମର ଯେଉଁ ମ୍ୟାଥ୍ ଆଉ ରିଜନିଂ ପାଇଁ। ଓକେ, ତାପରେ ରହୁଛି କମ୍ପ୍ୟୁଟର। ଦେଖନ୍ତୁ, କମ୍ପ୍ୟୁଟର ପାଇଁ ଆମର ଅବଜେକ୍ଟିଭ ଟାଇପ୍ କମ୍ପ୍ୟୁଟର ରହିଛି, ଯେଉଁଟାକି କିରଣ ପବ୍ଲିକେସନ୍। କିରଣ ପବ୍ଲିକେସନଟା ବେଷ୍ଟ ରହୁଛି, ତାର ସବଜେକ୍ଟିଭ ଟାଇପ୍ ରହୁଛି, ଅବଜେକ୍ଟିଭ। କିରଣ ତ ପ୍ରାୟତଃ ପ୍ରିଭିୟସ୍ କ୍ୱେଶ୍ଚନ୍ ପେପରରୁ ଖାଲି ସଲ୍ଭ କରିବା ବ୍ୟତୀତ ଆଉ କିଛି ତାର ଦେଉନାହିଁ। ତ ତା ସହିତ ଜଷ୍ଟ ଟିକେ ଟିକେ ସବୁ ଦେଇଦେଉଛି। ଏଥିରେ ମଧ୍ୟ ସେ ଯାହା ସବୁ କ୍ୱେଶ୍ଚନ୍ ଆସିଥିଲା, ସେଥିରେ 45ଟା ସେଟ୍କୁ ସେ କ୍ଲିୟର କରିଦେଇଛି। ଓକେ, କ୍ଲିୟର କରିବା ସହିତ ଷ୍ଟଡି ମେଟେରିଆଲ ହିସାବରେ ସର୍ଟରେ ଟିକେ ଟିକେ ଜିନିଷ ଦେଇଛି ଏବଂ କ୍ୱେଶ୍ଚନ୍ କେମିତି ଆସିଥିଲା ସବୁ ତାକୁ ଦେଇଛି। ତେଣୁ ଆପଣମାନେ କମ୍ପ୍ୟୁଟର ଆମର କିରଣରେ ଆଣିପାରନ୍ତି, ନଚେତ ଆରିହାଣ୍ଟରେ ନେଇ ଆସିପାରନ୍ତି। ମୁଁ ଆପଣଙ୍କୁ ଏଇଟା ସବୁ କହିଲି। ଯଦି ସୁଯୋଗ ମିଳେ ମୁଁ ବି ଏଥର ଏସ୍ଆଇ ପକେଇ ଭାଇ, ହେଲା। କିନ୍ତୁ ଫ୍ୟାମିଲି ହେଇଗଲା ପରେ, ଚାକିରି ଫାକିରି ହେଇସାରିଲା ପରେ ତ ଏତେ ମାନେ ଇଣ୍ଟରେଷ୍ଟ ଆସେନି। ତା ସହିତ ପୁଣି ଏପଟେ ୟୁଟ୍ୟୁବ୍ ଚ୍ୟାନେଲ୍। ତେଣୁ ମେନ୍ କଥା ହେଲା, ସବୁ ଯିଏ ବି ଯାହା ବାହାନା କରୁନା କାହିଁକି ଭାଇ, ତୁମେ ପଢ଼ାପଢ଼ି କଲେ ଚାକିରି ପାଇବ। ପଢ଼ାପଢ଼ି ଯଦି ତୁମେ ନ କରିବ, ମେହନତ ନ କରିବ, ଏପଟେ ଡ୍ୟୁଟି କରିବ, ଏପଟେ ଫ୍ୟାମିଲି ଟାଇମ୍ ଦେବ, ଏପଟେ ଅଲଗା କିଛି କରିବ, ତ ଚାକିରି କେମିତି ପାଇବ? ତୁମକୁ ମାନେ କୁହନ୍ତି ନା, ଯେଉଁ 6 ମାସ ଗାୟବ ହେଇଯାଅ, 3 ମାସ ପୁରା ନିଜକୁ ଲକ୍ କରିଦିଅ, ସେମିତି ପଢ଼ାପଢ଼ି କରିବା ପାଇଁ ପଡ଼ିବ ଭାଇ। ପୁରା ଭଲ ଭାବରେ ପଢ଼ାପଢ଼ି କଲେ ଯାଇକି ଚାକିରି ପାଇପାରିବେ। ଆଉ ଗୋଟେ କଥା ହେଉଛି, ଯଦି ଲାଷ୍ଟରେ ଆପଣମାନେ କହିବେ କରପ୍ସନ୍ ଫରପ୍ସନ୍, ଏସବୁ ଜିନିଷକୁ ମୁଁ ବିଲିଭ୍ କରେ ନାହିଁ। ଏବଂ ଦେଖନ୍ତୁ, ଧୂଆଁ ନଥିଲେ, ନିଆଁ ନଥିଲେ ଧୂଆଁ ବାହାରିବନି, ସେମିତି କଥାରେ ଆମର ଯଦି 10% ପୋଷ୍ଟ ବି କିଏ ନେଇଯାଉଛନ୍ତି ନେଇଯାଆନ୍ତୁ, ଆମେ 90%ରେ ତା ସହିତ ପିଲା ବି ଲଢ଼ୁଛନ୍ତି, ତା ସହିତ ଷ୍ଟ୍ରଗଲ୍ କରୁଛନ୍ତି, ସବୁ ବି ଚାଲିଛି, କିଛି ନାହିଁ। ସେ ତାକୁ ମୁଣ୍ଡରେ ନ ପୁରାଇକି ଯଦି ପଢ଼ାପଢ଼ି କରୁଛନ୍ତି ଆପଣ ମାନେ ଚାକିରି ପାଇପାରିବେ। ଆଉ କଟଅଫ୍ କେତେ ଯାଇଥିଲା, ସବୁର କଟଅଫ୍କୁ ନେଇକି ଗୋଟେ ନେଇ ଆସୁଛି, କେତେ ମାର୍କ ରଖିଲେ ତୁମେ ଏସ୍ଆଇରେ ଚାକିରି ପାଇଯିବ। ଯେଉଁମାନେ SC ST women, ତ ଆପଣମାନଙ୍କ ପାଇଁ ଗୋଟେ କଥା କହିବି, ଆପଣମାନେ ବହୁତ କମ୍ ମାର୍କରେ ଚାକିରି ପାଉଛନ୍ତି ନା, କେବଳ ଯଦି ଫିଜିକାଲ୍ ହେଇଯାଉଥିବ ନା, ଆପଣ ଚାକିରି ପାଇଯିବେ। SC ST women, ex serviceman, sports person, ଆପଣମାନେ ତ ଚାକିରି ସୁନିଶ୍ଚିତ ପାଇବେ ବହୁତ କମ୍ ମାର୍କରେ, ହେଲା। ଆଉ ଆମର ଯେଉଁ ପିଲା ରହିଲେ ଜେନେରାଲ ପିଲା, SCBC ପିଲା, OBC ପିଲା, ଏମାନଙ୍କ ପାଇଁ ଟିକେ ହାଇ କଟଅଫ୍ ଯାଉଛି। ଯାହା ବି ହେଉନା କାହିଁକି ଆପଣ ପଢ଼ାପଢ଼ି କରନ୍ତୁ ଏବଂ ଅଧିକ ପୋଷ୍ଟ ଅଛି, ସୁବର୍ଣ୍ଣ ସୁଯୋଗ, ଆପଣ ଚାହିଁଲେ ଏଥିରେ ଭଲ କରିପାରିବେ। ଆଉ କ୍ୱେଶ୍ଚନ୍ ପେପର୍ ମୁଁ ଟେଲିଗ୍ରାମରେ ଦେଇଦେଉଛି, ତ ଆପଣମାନେ ଯଦି ବହି ଅର୍ଡ଼ର କରିବା ପାଇଁ ଚାହାନ୍ତି ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଅର୍ଡ଼ର କରିପାରିବେ। ଓକେ, ନଚେତ ମାର୍କେଟରୁ ବି ଆଣିବେ, ମୁଁ ସବୁର ପିକ୍ ମଧ୍ୟ ଦେଇଦେଲି। ସହିତ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେ ମୁଁ 2014ରୁ 2021 ପର୍ଯ୍ୟନ୍ତ SI ବି ପ୍ରତ୍ୟେକ ବର୍ଷ ଦେଉଛି। ଆଉ ସେଟା କେଉଁ ହିସାବରେ ଦେଉଥିବି, ପାଉନି ମାନେ କେଉଁ ହିସାବରେ ଦେଉଥିବେ ଆପଣମାନେ ଜାଣିଥିବେ। କାରଣ ଗୋଟେ ଜିନିଷ ହେଲା, ଆପଣ ପଢ଼ାପଢ଼ି କରିବେ ଆପଣ ଚାକିରି ପାଇବେ, ଆପଣ ପଢ଼ାପଢ଼ି ନ କରିବେ ଆପଣ ଚାକିରି ପାଇବେନି। ବହୁତ ସାରା ପିଲା ଅଛନ୍ତି ଯେଉଁମାନେ କନେଷ୍ଟବଲରେ ହିଁ ଚାକିରି ପାଉନଥିଲେ, ସେମାନେ ଡାଇରେକ୍ଟ SI ପାଇଯାଇଛନ୍ତି। ଆଉ ତା କିଛି ପିଲା ବି କନେଷ୍ଟବଲ ଚାକିରି ପାଇଲା ପରେ ବି SI ପାଉଛନ୍ତି। ଓକେ, ଏମିତି ବହୁତ ସାରା ପିଲା ଅଛନ୍ତି। ଆଉ ଆପଣମାନେ କହିବେ, ମନୋଜ ଭାଇ, ତୁମେ ମାନେ କନେଷ୍ଟବଲରେ ଅଛ, ଆମକୁ କ'ଣ SIରେ ଗାଇଡ଼ କରୁଛ? ଆରେ ବାହା ନହେଲେ ବୋଲି କ'ଣ ବରଯାତ୍ରୀ ଯାଇନୁ ନା କ'ଣ? ଠିକ୍ ଅଛି, ଯାହା ବି ହଉ, ଆମର ଯେତେ ସାରା ପିଲା ରିକ୍ୱେଷ୍ଟ କରୁଛ, ତ ମୁଁ ଏ ବହି ରିଲେଟେଡ଼ କହିଦେଉଛି। ମୁଁ ଏବେ ବି ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ଆମର ଫର୍ମ ପକାଇଛି, ଓଏସ୍ରେ ମଧ୍ୟ ଫର୍ମ ପକାଇଛି। ଯାହା ବି ହଉ, ଏବେ ଏକ୍ଜାମ୍ ଯେଉଁ 17 ତାରିଖରେ ଅଛି, ମୋର ବି ମଧ୍ୟ ଅଛି। ମୁଁ ସେଇଟା ସବୁ କହିବା ପାଇଁ ଚାହୁଁନଥିଲି, ବହୁତ ସାରା ପିଲା ଏପଟ ସେପଟ କଥାବାର୍ତ୍ତା କରୁଥିଲେ ବୋଲି ମୁଁ କହିଦେଲି ସେଇଟା। ବଟ୍ ଯଦି କିଛି କହିବାର ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ୟା ପରେ ଯେଉଁ SI video ଆଣିବି, କଟଅଫ୍ ଯାହା ସବୁ କଟଅଫ୍ ମାନେ ଯାଇଥିଲା ତାକୁ ନେଇକି କଟଅଫ୍ ନେଇ ଆସିଲେ ଆମର ଗୋଟେ ଟାର୍ଗେଟ୍ ରହିଯିବ ଯେ ଆମେ ଏତିକି ଟାର୍ଗେଟ୍ କରିବା ନିହାତି ଦରକାର।